ସେହି ବ୍ରହ୍ମପୁର ପୁଣି ଗୋଟେ ନୂଆ ଚିତ୍ର ଆସିଲା, ତାଲା ଭାଙ୍ଗି ପଶିଲା ପତ୍ନୀ ଘରେ। ପୁଣି ଥରେ ତାଲା ଭାଙ୍ଗି ଜଣେ ପତ୍ନୀ ତାଙ୍କ ସ୍ୱାମୀଙ୍କ ଘରେ ପଶିଛନ୍ତି। ସ୍ୱାମୀଙ୍କ ଘର ସାମ୍ନାରେ ପତ୍ନୀଙ୍କ ଧାରଣା। ଯୌତୁକ ପାଇଁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ। ତାଲା ଭାଙ୍ଗି ଘରେ ପଶିଛନ୍ତି ପତ୍ନୀ ସ୍ୱପ୍ନା। ପୁରା ଘଟଣା ସମ୍ପର୍କରେ ମଧ୍ୟ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବୁ। ଏ ପୁରା ଘଟଣା ହେଉଛି ସ୍ୱପ୍ନା ତାଙ୍କ ସ୍ୱାମୀ ଯିଏ ରହିଛନ୍ତି, ଯିଏକି ରେଲୱେର ଜଣେ କର୍ମଚାରୀ ଏବଂ ସିଏ କିଛି ବର୍ଷ ତଳେ ବିବାହ ଯେତେବେଳେ ହେଇଥିଲା ସେ ସମୟରେ ସ୍ୱାମୀଙ୍କ ବିରୋଧରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣୁଛନ୍ତି ସ୍ୱପ୍ନା ଏବଂ ଏକଥା ବି କହୁଛନ୍ତି କି ସ୍ୱାମୀଙ୍କ ତରଫରୁ ଏକଥା କୁହାଯାଇଥିଲା, ଯୌତୁକ ଆଣିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ଭଣଜାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ସ୍ୱାମୀ ଅଭିଯୋଗ କରୁଥିଲେ, ଯେଉଁ କଥାକୁ କି ପଦାକୁ ଆଣିଛନ୍ତି ପତ୍ନୀ ସ୍ୱପ୍ନା। 2018 ମସିହାରେ ଅଧିକ 20 ଲକ୍ଷ ଟଙ୍କା ଯୌତୁକ ଆଣିବା ପାଇଁ ଦାବି କରିଥିଲେ ବୋଲି ସ୍ୱାମୀ କହୁଛନ୍ତି ସ୍ୱପ୍ନା ଏବଂ ତା ସହିତ ଜିଆରପି ଥାନାରେ ସ୍ୱାମୀଙ୍କ ବିରୋଧରେ ମାମଲା ମଧ୍ୟ ଦେଇଛନ୍ତି ପତ୍ନୀ ସ୍ୱପ୍ନା। ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାମୀଙ୍କର କୌଣସି ପ୍ରତିକ୍ରିୟା ଆସିଛି କି ନାହିଁ, ସେ ବାବଦରେ କ'ଣ କହୁଛନ୍ତି, ଅପଡେଟ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ। ବ୍ରହ୍ମପୁରରେ ସ୍ୱାମୀଙ୍କ ଘର ସମ୍ମୁଖରେ ମହିଳାଙ୍କ ଧାରଣା। ବ୍ରହ୍ମପୁର ରେଲୱେ ଷ୍ଟେସନରେ କାର୍ଯ୍ୟରତ ଟିଟିଆଇ କାହ୍ନୁ ନାୟକଙ୍କ ପତ୍ନୀ ହେଉଛନ୍ତି ସ୍ୱପ୍ନା ନାୟକ। 2012 ମସିହାରେ ଏମାନଙ୍କର ବିବାହ ହୋଇଥିଲା, କିନ୍ତୁ ପତିଙ୍କ ବିରୋଧରେ ପତ୍ନୀ ଯୌତୁକ ନିର୍ଯାତନା ସହିତ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଆଣୁଛନ୍ତି। ପ୍ରତିକ୍ରିୟା କିଛି ରହିଛି ଆମ ପାଖରେ, ପ୍ରଥମେ ଆସନ୍ତୁ ଶୁଣିନେବା।
ହଁ, ଜଣେ ସ୍ୱପ୍ନା ନାୟକ ଏଇନା ଆସିକିରି ମୋତେ ରିପୋର୍ଟ ଗୋଟେ ଦେଉଛନ୍ତି। ତାଙ୍କୁ ପ୍ରମିଳା ତ୍ରିପାଠୀ ନେଇକିରି ଆସିଥିଲେ। ସେ 2012ରେ ସେ ବାହା ହେଇଥିଲେ କାହ୍ନୁ ଚରଣ ନାୟକ ବୋଲି ଜଣେ, ଏଇଠି ବର୍ତ୍ତମାନ ଟିଟି କାମ କରୁଛନ୍ତି, ଟିଟି ସର୍ଭିସରେ ଅଛନ୍ତି ଆମର GRP Brahmapur railway ଷ୍ଟେସନରେ। ତେଣୁ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେ 2012ରେ ବାହା ହେଇଥିଲେ। ବାହା ହେଲା ପରେ ତାଙ୍କୁ ଡାଉରି ଡିମାଣ୍ଡ କରିକିରି ଟର୍ଚର କରୁଥିଲେ ବୋଲି। କିନ୍ତୁ ତାକୁ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ। ସେ ରିପୋର୍ଟଟା ଏଇନା ଦେଲେ, ତା ସହିତ ଗୋଟେ ହାଇକୋର୍ଟର ଗୋଟେ ରିଟ୍ ଗୋଟେ କରିଥିଲେ ଯେ ଆମେ ଏଫଆଇଆର୍ ଦେଇଛୁ କିନ୍ତୁ ରିସିଭ୍ ହେଇନି ବୋଲି। କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ରିସିଭ୍ କରୁଛି ତାଙ୍କର ଏଫଆଇଆର୍ଟା। ଆଉ ମୁଁ ଏଇନା ତାକୁ ଏଫଆଇଆର୍ଟା କରୁଛି, କଲା ପରେ ମୁଁ ଇନଭେଷ୍ଟିଗେସନ ନିଜେ କରିବି। କଲା ପରେ ଯଦି କଥାର ସତ୍ୟାସତ୍ୟ ଥିବ, ତାହେଲେ ସେଇ ହିସାବରେ ଯାହା ଲିଗାଲ ଆକ୍ସନ୍ ନେବା କଥା ଆମେ ନେବା।
ପୁରା ଘଟଣା କ'ଣ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁରଜିତ, ପୁରା ଘଟଣା ସମ୍ପର୍କରେ ଟିକେ ପ୍ରଥମେ କୁହନ୍ତୁ।
ନିଶ୍ଚିତ ରୂପେ ମୌସୁମୀ କହିପାରିବା, ଦେଖନ୍ତୁ ତପସ୍ୱିନୀ ଦୀପିକା ପରେ ଏବେ ସ୍ୱପ୍ନା। ଏ ଚିତ୍ର ସିଧାସଳଖ ମୋର ସହଯୋଗୀ କହିବି ଆଲୋକ ବେହେରାଙ୍କୁ କହିବି। ଦେଖନ୍ତୁ, ଏ ଚିତ୍ର ହେଉଛି ଯେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ଯିଏ ରହିଛନ୍ତି ଅନ୍ୟ ଜଣେ ମହିଳା ରହିଛନ୍ତି ସ୍ୱପ୍ନା, ସେ କିଭଳି ଭାବେ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। କେବଳ ଘର ସମ୍ମୁଖରେ ଧାରଣା ବସିନାହାନ୍ତି, ଚାବି ମଧ୍ୟ ଭାଙ୍ଗିଛନ୍ତି ଏବଂ ଚାବି ଭାଙ୍ଗିଲା ପରେ ଘର ସମ୍ମୁଖରେ ବସିଛନ୍ତି। କାହିଁକି ସେ ଘର ଭିତରେ ପ୍ରବେଶ କରିନାହାନ୍ତି ଏପର୍ଯ୍ୟନ୍ତ? ଯେହେତୁ ତାଙ୍କ ସ୍ୱାମୀକି ଅପେକ୍ଷା କରିଛନ୍ତି। 2012 ମସିହାରେ ଯେତେବେଳେ ବିବାହ କରିଥିଲେ ଏବଂ 2018 ମସିହାରେ ଡିସ୍ପ୍ୟୁଟ୍ ହେଲା ଯେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଯୌତୁକ ଜନିତ ଅଭିଯୋଗ ଏବଂ ଅନ୍ୟଟା ହେଉଛି ଚରିତ୍ରରେ ଗୋଟେ ସନ୍ଦେହ କରୁଛନ୍ତି। ଏ ଦୁଇଟାକୁ ଭିତ୍ତି କରିକି ଘରୁ ବାହାର କରିଛନ୍ତି ଏବଂ 4 ବର୍ଷ ଅପେକ୍ଷା କଲା ପରେ ଆଜି ବ୍ରହ୍ମପୁର ଜିଆରପି ଥାନାରେ ମାମଲା ମଧ୍ୟ ଦେଇଛନ୍ତି ଏବଂ ଥାନା ଅଧିକାରୀ ମଧ୍ୟ ଘଟଣାର ମଧ୍ୟ ତଦନ୍ତ କରିବେ ବୋଲି କହିଛନ୍ତି ଏବଂ ସେପଟେ ଘର ସମ୍ମୁଖରେ ଧାରଣା ବସିଛନ୍ତି ସ୍ୱପ୍ନା। ସିଧାସଳଖ ପ୍ରତିକ୍ରିୟା ନେବା ଟିକେ ଯେ କ'ଣ କହିବେ, ଯେହେତୁ ଆପଣ ଆସିଲେ ଏଇଠି ଧାରଣା ବସିଛନ୍ତି, ତ ଧାରଣା ଦେବାର କାରଣଟା କ'ଣ ହେଇପାରେ କୁହନ୍ତୁ।
ମୋ ଘର, ମୋ ସ୍ୱାମୀ, ମୋ ପୁଅକୁ ନେଇକି ମୁଁ ଘର ସଂସାର କରିବି ସାର୍। ମୋ ଘରକୁ ମୁଁ ଆସିବିନି ଆଉ କିଏ ଆସିବ? ମୁଁ ଏବେ ଶୁଣିବାକୁ ପାଉଛି।
ବିବାହ କେବେ କରିଥିଲେ ଆପଣ?
ସାର୍, 18/1/2012ରେ ମୋର ବିବାହ ହୋଇଥିଲା। ମୋର ନଣନ୍ଦ ନଣଦେଇ ବିବାହ କରିଥିଲେ।
କେତେ ଦିନ ସ୍ୱାମୀ ସହିତ ରହିଲେ ମିଶିକି?
ସ୍ୱାମୀ ସାଙ୍ଗରେ 9 ବର୍ଷ ରହିଲି।
ଆଚ୍ଛା,
ଏବେ 3 ବର୍ଷ ହେଲା ମୋ ହଜବେଣ୍ଡ ମୋତେ ଘରୁ ଜବରଦସ୍ତି ବାହାର କରିଦେଇଛନ୍ତି।
କ'ଣ ପାଇଁ ବାହାର କରିଛନ୍ତି?
ସାର୍ କହିଲେ ମୋତେ ଯେ ତୁମେ କିଛି ଦିନ ଯାଇକି ରହିଥାଅ ବାପା ଘରେ, ମୁଁ କିଛି ଦିନ ପରେ ଡାକି ନେଇ ଆସିବି, ଘରଟା ଚେଞ୍ଜ କରିବି।
ନା ଯୌତୁକ।
ତ 20 ଲକ୍ଷ ଟଙ୍କା ମୋର ଡିମାଣ୍ଡ କରିଥିଲେ, ମୁଁ ସେ ଡିମାଣ୍ଡଟା ଆଣିପାରିନଥିଲି। ତାପରେ ମୋତେ ବାହାର କରିଦେଇଥିଲେ ଘରୁ। ତ କିଛି ଦିନ ପରେ ମୋ ସ୍ୱାମୀ ଫୋନ୍ କଲେନି କି ମୁଁ ଫୋନ୍ କଲି ବି ଫୋନ୍ ରିସିଭ୍ କରନ୍ତିନି। ମୋ ପୁଅକୁ ଦେଖିବା ପାଇଁ ବି ମଝିରେ ଆସିଥିଲି, ତ ମୋତେ ବାହାର କରିଦେଇଥିଲେ ବାଡ଼େଇ ଘରୁ। ପରେ ମୁଁ 3 ଥର ଆସିଛି, ତ ମୋ ସ୍ୱାମୀ ନଥିଲେ, ତାଲା ପଡ଼ିଥିଲା, ଦେଖିକି ଯାଇଛି। ଏବେ ଶୁଣିବା ମୁଁ ଆସିଲି ଆଜି ଯେ ଆଜି ମୋତେ ମୁଁ ସମସ୍ତଙ୍କୁ ଜଣେଇଛି, ମହିଳା କମିଶନଙ୍କୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି,
ଆଉ ସକାଳେ ଆଜି କୁଆଡ଼େ ଯାଇଥିଲେ ଜିଆରପି ଥାନା?
ଜିଆରପି ଥାନାକୁ ମଧ୍ୟ ଯାଇ କମ୍ପ୍ଲେନ୍ ଦେଇଛି। ତ ଏବେ ପ୍ରମିଳା ମାଆଙ୍କର ସାହାଯ୍ୟ ଲୋଡ଼ିକି ପ୍ରମିଳା ମାଆଙ୍କ ସାଙ୍ଗକୁ ନେଇକି ଆସିଛି।
ସାର୍, ମୋ ଘର, ମୋ ସ୍ୱାମୀ, ମୋ ପୁଅ ସାଙ୍ଗରେ ରହିବା ପାଇଁ ଆସିଛି। ମୁଁ ଆଜି ବି ଶୁଣିବାକୁ ପାଉଛି ଯେ ମୋ ସ୍ୱାମୀ ଗୋଟେ ଝିଅ ସାଙ୍ଗରେ ମାନେ କିଛି ଦିନ ରହିଛନ୍ତି, ଏ ଘରେ ରହିଛନ୍ତି।
ଯେ ଏବେ ଆପଣ ଧାରଣା କେତେ ଦିନ ବସିବେ?
ମୋ ସ୍ୱାମୀ ଆସିଲା ପର୍ଯ୍ୟନ୍ତ, ମୋ ପୁଅ ଆସିଲା ପର୍ଯ୍ୟନ୍ତ।
ଚାବି ଭାଙ୍ଗିଛନ୍ତି?
ହଁ ସାର୍, ଚାବି ବି ଭାଙ୍ଗିଛି। ମୋ ଘର, ମୋ ସ୍ୱାମୀ, ମୋର ଘର ସଂସାର ସବୁ। ମୁଁ କାହିଁ ଚାବି ଭାଙ୍ଗି ପାରିବିନି? ମୁଁ କାହିଁ ଯାଇପାରିବିନି ମୋ ଘରକୁ? ମୁଁ କାହିଁ ଘର ସଂସାର କରିପାରିବିନି? ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ଅନ୍ୟାୟ ପାଇଁ ଲଢ଼ୁଛି। ମୋତେ ନ୍ୟାୟ ଦେବା ପାଇଁ ମୁଁ ଲଢ଼ୁଛି।
ସୁରଜିତ, ପୁଣି ଫେରିବି ଆପଣଙ୍କ ପାଖକୁ। ନିଶ୍ଚିତ ଭାବରେ ସାମାଜିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ଧୀରେ ଧୀରେ ଟ୍ରେଣ୍ଡରେ ପରିଣତ ହେଲାଣି, ଯାହା ଲାଗୁଛି ଆଇନର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ଯେଉଁ ବିଳମ୍ବ ହେଉଛି, ଯେଉଁ ପ୍ରକ୍ରିୟାରେ ବିଳମ୍ବ ହେଉଛି, ତାପରେ ଯାହା ଲାଗୁଛି କି ଆଇନକୁ କୋଉଠି ନା କୋଉଠି ହାତକୁ ନେବା ପାଇଁ ବା ଏ ପ୍ରକାର ଯେଉଁ ଧାରଣା ଦେଉଛନ୍ତି ମହିଳାମାନେ, ବରଂ ବ୍ରହ୍ମପୁର ବାରମ୍ବାର ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, ଅଲଗା ସ୍ଥାନମାନଙ୍କରେ ମଧ୍ୟ ଆମେ ଛୁଟପୁଟ ଭାବରେ ଦେଖୁଛନ୍ତି କି ଏ ପ୍ରକାର ଗୋଟେ ଚିନ୍ତାଧାରା ବଢ଼ିଲାଣି। ଇଏ ସାମାଜିକ ବ୍ୟବସ୍ଥା ପାଇଁ ଠିକ୍ ନୁହେଁ ସାର୍। କ'ଣ କରାଯାଇପାରିବ? ନ୍ୟାୟିକ ବ୍ୟବସ୍ଥା କ'ଣ ହେବା ଦରକାର?
ଦେଖନ୍ତୁ, ବ୍ରହ୍ମପୁର ଯୋଉ ଚିତ୍ର ଆସୁଛି ନିଶ୍ଚିତ ଭାବରେ ଗୋଟେ ଆମକୁ ବହୁତ ସମସ୍ତଙ୍କୁ ବ୍ୟଥିତ କରୁଛି। ବ୍ରହ୍ମପୁର ଆମେ ଗୋଟେ ପ୍ରକାର ଚିତ୍ର ଦେଖୁଛେ, ଅଧିକାଂଶ ସମୟରେ ମହିଳାମାନେ ଆସିକିରି ଧାରଣା ଦଉଛନ୍ତି ତାଙ୍କର ସ୍ୱାମୀ ମାନଙ୍କର ଘର ଆଗରେ କିମ୍ବା ତାଙ୍କର ପ୍ରେମିକ ମାନଙ୍କ ଘର ଆଗରେ ଛୁଆ ଧରିକିରି ଆସୁଛନ୍ତି। ଇଏ ଗୋଟେ ସାମାଜିକ ବିଶୃଙ୍ଖଳାକୁ ଗୋଟେ ସୂଚିତ କରୁଛି ବା ସାମାଜିକ ବିଗିଡି ଯାଉଛି ବା ସାମାଜିକ ଶୃଙ୍ଖଳାକୁ ଏଇଟା ଗୋଟେ ଦର୍ଶଉଛି। ଏଇଟା ହଉଛି ବ୍ରହ୍ମପୁରର ଚିତ୍ର। ଆଉ ଟିକେ ଯଦି ବିୟଣ୍ଡ ଟିକେ ସାଉଥ ଯିବେ, ସେଠି ଉଲ୍ଟା ପ୍ରକାର ବି ଦେଖିବେ। ମାନେ ଦର୍ଶକ ମାନଙ୍କର ଅବଗତି ନିମନ୍ତେ ଆମେ ଜଣେଇବାକୁ ଚାହୁଁଛୁ, ଯେହେତୁ ଆମେ ବିଭିନ୍ନ ଅଞ୍ଚଳ ବୁଲୁଛୁ, ବିଭିନ୍ନ ପକେଟରେ ବିଭିନ୍ନ ପ୍ରକାର ଚିତ୍ର ରହିଛି, ଯେ ଆଉ ଟିକେ ବିୟଣ୍ଡ ଯଦି ସାଉଥ ଯିବେ, ସେଠି ଦେଖିବେ ଅଧିକାଂଶ ସମୟରେ ସ୍ତ୍ରୀ ମାନେ ସେଠି ଗୋଟେ ଦିଟା ପିଲା ଜନ୍ମ ହେଲା ପରେ ସ୍ୱାମୀ ପାଖରେ ସେ ଛୁଆ ଛାଡି ଦେଇକିରି ପଳେଇ ଯାଉଛନ୍ତି।
ଆଜ୍ଞା।
ଆପଣଙ୍କର କେନ୍ଦୁଝର ସାଇଡରେ ବି ସେମିତି ବି ଅଛି, ଅନ୍ୟ ପୁରୁଷ ସହିତ ପଳେଇ ଯାଉଛନ୍ତି। ଏ ସାମଗ୍ରିକ ଭାବରେ ସେ ପୁରୁଷ ସ୍ତ୍ରୀ କି ଛାଡୁ ବା ସ୍ତ୍ରୀ ସ୍ୱାମୀକୁ ଛାଡି ଚାଲିଯାଉ ବା ପ୍ରତାରିତ କରୁ, ଇଏ ଯେ ଗୋଟେ ଆମର ସମାଜରେ ଯୋଉ ଶୃଙ୍ଖଳା ଥିଲା, ସମାଜରେ ଯୋଉ ନୀତି ଆଦର୍ଶ, ଯୋଉ ବିଚାରଧାରା ଥିଲା, ସମସ୍ତେ ଏକାଠି ରହିବାର, ସ୍ୱାମୀ ସ୍ତ୍ରୀ ପରସ୍ପର ସହିତ ଜନ୍ମ ଜନ୍ମର ଯୋଉ ରହିବାର ଯୋଉ ସଂକଳ୍ପ, ଯୋଉ ପ୍ରତିବଦ୍ଧତା, ସେଇଟା କୋଉଠି ଟିକେ ବିଗିଡି ଯାଉଛି।
ହୁଁ ହୁଁ ହୁଁ
ତ ସେଠି ଯେତେ ଆଇନ ଶୃଙ୍ଖଳା ଆପଣ ଲ ତାର law can take care of all this things.
exactly. ହୁଁ
ସେଠି ଆପଣଙ୍କୁ ମାନେ ସେଇ ଯୋଉ ପୁରୁଣା ଆମର ଥିଲା, ପୁରୁଣା ସାମାଜିକ ସଂସ୍କୃତି ଥିଲା, ସେ।
ବିଲକୁଲ ବିଲକୁଲ ବିଲକୁଲ। ଆମେ ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନା ମଧ୍ୟ କରିବା ଆଗକୁ। ସ୍ୱପ୍ନା ଯେହେତୁ ସିଧାସଳଖ ଆମ ସହିତ ରହୁଛନ୍ତି, ସୁରଜିତ ମଧ୍ୟ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, ସ୍ୱପ୍ନା ଆଉ କ'ଣ କହିପାରୁଛନ୍ତି? ଯେଉଁ କଥା ସେ କହୁଛନ୍ତି କି ସେ ପୂର୍ବରୁ ଏ ବାବଦରେ ଯେଉଁ ଯେଉଁ ଅଧିକାରୀଙ୍କୁ ଜଣାଇବା କଥା ବା ନ୍ୟାୟିକ ପ୍ରକ୍ରିୟା ଭିତରକୁ ଆସିବା କଥା ସେ ଆସିଛନ୍ତି, କିନ୍ତୁ ତା ବାଦରେ ବି ବିଳମ୍ବ ହେଇଛି ବୋଲି ଆଜି ପ୍ରକାର ଏକ ଚରମ ପଦକ୍ଷେପ ନେଇଛନ୍ତି କି? ଆଗକୁ କ'ଣ ଯୋଜନା କରୁଛନ୍ତି?
ନିଶ୍ଚିତ ରୂପେ ଆହୁରି ପ୍ରତିକ୍ରିୟା ନେବା। ଦେଖନ୍ତୁ, କହିବା କଥା ହେଉଛି 2012 ମସିହାରେ ଯେତେବେଳେ ବିବାହ କରିଥିଲେ, ଡିସ୍ପ୍ୟୁଟ୍ ଆରମ୍ଭ ହୋଇଥିଲା 2018 ମସିହାରେ। ଯେ ଦୁଇଟି ପ୍ରସଙ୍ଗ ଏଇଠି ସେ ଅଭିଯୋଗ ଆଣିଛନ୍ତି, ଯେ ଗୋଟିଏ ହେଉଛି ଯୌତୁକ ଅଭିଯୋଗ, ଅନ୍ୟଟି ହେଉଛି ଯେ ଚରିତ୍ର ଉପରେ ସନ୍ଦେହ। ତ ଏଇ ଦୁଇଟି ଉପରେ ଯେତେବେଳେ 4 ବର୍ଷ ହେଲା ଡିସ୍ପ୍ୟୁଟ୍ ଲାଗି ରହିଛି ଏବଂ ବିଶେଷ କରିକି ସେ ସବୁବେଳେ ଧ୍ୟାନ ଦେଇଛନ୍ତି ଏବଂ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ଏବଂ ପ୍ରୟାସ ମଧ୍ୟ କରିଛନ୍ତି ଯେ କିଭଳି ଭାବେ ସ୍ୱାମୀ ପାଖକୁ ଫେରିବେ, କିନ୍ତୁ ତାଙ୍କର କୌଣସି କଥାକୁ ସିଏ ମାନିନଥିଲେ, ଯାହାଫଳରେ କି ଯେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କର ସାହାରା ନେଇଥିଲେ ବା ସାହାଯ୍ୟ ନେଇଛନ୍ତି ଏବଂ ଆଜି ଆସି ସେ ଧାରଣାରେ ବସିଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆପଣ ଆସି ଧାରଣାରେ ବସିଛନ୍ତି, ତ ଧାରଣା ଏକମାତ୍ର ଏ ଉପାୟ, ପୂର୍ବରୁ ଆଉ କାହା ପାଖକୁ ଯାଇନାହାନ୍ତି କି ଯେ କିଭଳି ଭାବେ ଏ ଘଟଣାର ବା ସମସ୍ୟାର ସମାଧାନ ହେବ?
ସାର୍, ସମସ୍ତଙ୍କୁ ଜଣେଇଛି, ଆଇନ ଅନୁସାରେ ସମସ୍ତଙ୍କୁ ଜଣେଇଛି। ପ୍ରମିଳା ମାଆଙ୍କୁ ବି ଜଣେଇଥିଲି, ସିଏ ସହଯୋଗର ହାତ ଲୋଡ଼ିଲେ। ସାର୍, ଗୋଟେ ଝିଅ ପାଇଁ ଗୋଟେ ମା ଭରସା, ଯେମିତି ଅନ୍ଧ ପାଇଁ ବାଡ଼ି ଭରସା, ସେମିତି ଗୋଟେ ଝିଅ ପାଇଁ ଗୋଟେ ମା ଭରସା। ସାର୍, ଅନ୍ୟାୟ ବହୁତ ଅନ୍ୟାୟ ହେଉଛି ଆଜିକାଲି, ନାରୀମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି, ଛୁଆମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି। ଅନ୍ୟାୟ ପାଇଁ ଲଢ଼ୁଛି କିଏ? ଅନ୍ୟାୟର ରାସ୍ତା ବାହାର କରୁଛି କିଏ? ଜଣେ ଯିଏ ମା ଯିଏ ବସୁମାତା ସହିତ ସମାନ ସାର୍, ଯିଏ ଯେଉଁ ମା ଆଜି ସାହାଯ୍ୟରେ ମୋତେ।
କେତେଟା ପୁଅ ଝିଅ ଆପଣଙ୍କର?
ସାର୍, ମୋର ଦୁଇଟି ପୁଅ।
କେତେଟା ପୁଅ ଝିଅ ଆପଣଙ୍କର? ଆଚ୍ଛା,
ବଡ଼ ପୁଅ ମୋର ହଜବେଣ୍ଡଙ୍କ ପାଖରେ ଅଛି, ସାନ ପୁଅ ମୋ ପାଖରେ ଅଛି। ସାର୍, ମୋର ମନର କଥାଟା ବୁଝିଲେ, ମୋ ପୁଅର, ମୋ ଛୋଟ ପୁଅର ମନ କଥାଟା ମଧ୍ୟ ବୁଝିଲେ। ସାର୍, ସେ ହେଉଛି ପ୍ରକୃତ ମା। ସମସ୍ତେ ମା ହେଇପାରନ୍ତିନି। ସମସ୍ତେ ଯିଏ ଭାଙ୍ଗି ଦଉଛି ସାର୍, ଦୀନବନ୍ଧୁ ପଣ୍ଡା ଭାଙ୍ଗି ଦେଇଛି ସିଏ ସଂସାର ମୋର।
ହେଲେ ଏବେ ଆପଣ କ'ଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି ଯେ ମୋ ଘରକୁ ମୁଁ ଯିବି, ମୋ ସ୍ୱାମୀ ଆସିବେ, ଆସିଲେ ମୋ ଘରକୁ ମୁଁ ଯିବି, ମୋ ପୁଅ ମୋ ସ୍ୱାମୀଙ୍କ ସହିତ ମୁଁ ଘର ସଂସାର କରିବି, ମୋର ସେତିକି ହିଁ ଆଶା ଅଛି।
ନିଶ୍ଚିତ ରୂପେ ମୌସୁମୀ ଯେ ଶୁଣୁଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା ରଖିଥିଲେ ଯେ ସ୍ୱାମୀ ଆସିବା ପର୍ଯ୍ୟନ୍ତ ସେ ଏମିତି ଘର ସମ୍ମୁଖରେ ବସିବେ। ତ ଆମେ ସମାଜସେବୀ ପ୍ରମିଳା ତ୍ରିପାଠୀ ପ୍ରତିକ୍ରିୟା ନେବା। ଯେହେତୁ ସ୍ୱପ୍ନାଙ୍କ ସହିତ ଆପଣ ଆସିଛନ୍ତି, ଆପଣ ବି ସହଯୋଗ କରିଛନ୍ତି ଏବଂ ଧାରଣାରେ ବସିଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୋର ତ ଦେହ ଭଲ ନଥିଲା, ଆଉ ତାପରେ ସ୍ୱପ୍ନ ଆସି ପହଞ୍ଚିଲା, ମୋର ଧାରଣାରେ ବସିଗଲି। ସେ ସମସ୍ତଙ୍କୁ ଲିଖିତ ଆକାର ଦେଇଥିଲା, ଆଉ ତାପରେ ବି ମାନେ ମହିଳା କମିଶନର ପାଖକୁ, DG, DIG, IG, ଆମର DRM ପାଖକୁ ହେଲେ ମଧ୍ୟ ଦେଇଥିଲେ, GRPରେ ହେଲେ ମଧ୍ୟ ଆଗରୁ ଜଣେଇଥିଲେ। କେସ୍ କଲେ ତ ଆଜ୍ଞା କେସ୍ ହେଇଗଲା, ତା ଘରେ ପଶୁଛି କେମିତି ହେଲେ ଲୋକ ଲୋଚନ ପାଖରେ ପହଞ୍ଚୁଛି, ମାନେ ବଦନାମୀ। ଏଇଟା ବଦନାମୀ ନାହିଁ ଆଜ୍ଞା, ଏଇଟା ଗୋଟେ ସମ୍ମାନ ହକ ପାଇଁ, ମାନେ ଦେଶ ପାଇଁ। ଯିଏ ଦେଶ ସ୍ୱାଧୀନ କରିଥିଲେ ଧାରଣାରେ ବସିକିରି ଆଜ୍ଞା ସ୍ୱାଧୀନ କରିଥିଲେ। କିନ୍ତୁ ଆଜି ତ ସ୍ୱପ୍ନ ପାଇଁ ମାନେ ମୁଁ ଯଦି ଆସି ଗୋଟେ ମା ହିସାବରେ ଆସି ସହଯୋଗ କରୁଛି, ଆଜି ସାହାଯ୍ୟ କରୁଛି ସବୁ ଝିଅଙ୍କ ପାଇଁ, ସବୁ ପୁଅଙ୍କ ପାଇଁ ମୁଁ ମାନେ ସାହାଯ୍ୟ କରୁଛି, କରି ଆସୁଛି ଆଜ୍ଞା।
କେତେ ଦିନ ଧାରଣା ବସିବେ?
ଯେତେ ଦିନ ରହିବି, ମାନେ ଯେତେ ମୋ ଦେହ ଭଲ ଅଛି ଏତିକି ବୁଜୁଳାଟେ ଔଷଧ ଧରିକି ଆସି ବସି, ଆଉ କାହ୍ନୁଚରଣ ଆସିକିରି ଯେତେବେଳେ ତା ପୁଅକୁ ଧରିକି ଆସି ଏଠି ପହଞ୍ଚିବ, ଏଠି ବାହାରେ ରୋଷେଇବାସ କରିବ। ଆମର ଖାଇବା ପିଇବା ସବୁ ଯୋଜନା କରାହେଲାଣି, ଏଇଠି ଖାଇ ପିଇକିରି ଏବେ ଏଇଠି ବସିବୁ। ମୁଁ ଯିବା ଆସିବା କରିବି ସାରେ, ଆଉ କ'ଣ କରିବି? ଆଉ ଝିଅଟାକୁ ଯେମିତି ହେଲେ ନ୍ୟାୟ ଦେବି, ତାର ଦୁଇଟା ପୁଅ ଆଖିର କେମିତି ଆଲୋକ କେମିତି ରହିବ, ତାର ମାନେ ଆତ୍ମା ଶାନ୍ତି ହେବ କେମିତି, ସ୍ୱାମୀର ସ୍ତ୍ରୀ ହେବ କେମିତି ଆଜ୍ଞା, ଏଥିପାଇଁ ଆଜ୍ଞା ମୁଁ ମାନେ ପ୍ରୟାସ କରୁଛି। ଆଉ ଆଗ ସମାଧାନର ବାଟ ପାଇଁ ଆଜ୍ଞା ମୁଁ ଆଗ କରୁଛି, ତାପରେ ଯାଇକିରି ମାନେ ବସୁଛି।
ନିଶ୍ଚିତ ରୂପେ ସମସ୍ୟାର ସମାଧାନର ବାଟ ଫିଟିବ ଏବଂ
ବିଲକୁଲ। ଟିକେ ସୁରଜିତ, ଯଦି ଆପଣ ସ୍ୱପ୍ନାଙ୍କ ଠାରୁ ପ୍ରତିକ୍ରିୟା ନେଇପାରିବେ, ତାହେଲେ ପରିବାର ଭିତରେ କାହିଁକି ସମାଧାନ ହେଇପାରିଲା ନାହିଁ? ପରିବାର ଏ ବାବଦରେ ଜାଣିଛନ୍ତି ଏବଂ ନ୍ୟାୟିକ ପ୍ରକ୍ରିୟା ଭିତରକୁ ବି ସେ ଆସିଛନ୍ତି, କିନ୍ତୁ ତା ବାଦରେ ବି କୌଣସି ସୁଫଳ ମିଳିଲା ନାହିଁ। କୋଉଠି ଅସୁବିଧା ରହିଯାଉଛି ବୋଲି ସ୍ୱପ୍ନା କହୁଛନ୍ତି? ଟିକେ ପ୍ରତିକ୍ରିୟା ଯଦି ଆପଣ ନେଇପାରିବେ ସୁରଜିତ।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟିଏ ପଟ ହେଉଛି ନ୍ୟାୟିକ ବ୍ୟବସ୍ଥା, ଅନ୍ୟ ପଟ ହେଉଛି ସମସ୍ୟାର ସମାଧାନ। ଏ ଦୁଇଟା ଏକ ବାଟ ଯେତେବେଳେ ରହିଛି, ତେବେ କ'ଣ ମନରେ ଆଶା ରହିଛି? କାହିଁକି ଧାରଣା ବସିଲେ? ଯେ ନ୍ୟାୟିକ ବ୍ୟବସ୍ଥା ଉପରେ ଆପଣଙ୍କର ଟିକେ କିଛି ଅବିଶ୍ୱାସ ରହିଛି ନା କିଛି ଆପଣଙ୍କର ପରିବାର ମିଶରେ ଯେଉଁ ମିଳାମିଶା ପାଇଁ ଚାହୁଁଥିଲେ ସେଇଟା ଅସୁବିଧା ରହୁଛି? ଏମିତି କ'ଣ ସମସ୍ୟା ଥିଲା ଯେ ଧାରଣା ବସିବାକୁ ଏକ ପ୍ରକାର ସ୍ଥିତି ବାଧ୍ୟ କଲା?
ମୋର ନ୍ୟାୟପାଳିକା ଉପରେ ବି ବିଶ୍ୱାସ ଅଛି। ସମସ୍ତଙ୍କୁ ମୁଁ ଯେହେତୁ କମ୍ପ୍ଲେନ୍ ଦେଇଛି, କେହି ବି ମୋର ମହିଳା କମିଶନକୁ ବି ଯାଇଥିଲି ପହରଦିନ, ଯେ କହିକି ଆସିଛି, ସିଏ ବି ରାଜି ହେଲେ, କହିଲେ ହଁ ତୁମେ ତୁମ ଘରକୁ ଯାଅ, ତୁମେ ତ କାହା ଘରକୁ ଯାଉନ, ତୁମେ ତୁମ ନିଜ ସ୍ୱାମୀ ପାଖକୁ ତୁମ ଘରକୁ କାହିଁକି ଯିବନି, ତୁମ ଘରକୁ ତୁମେ ଯାଅ। ତ ସେଇଠି ମୋତେ ସିଏ ଦେଇଥିଲେ।
ତାହେଲେ
ସାର୍, ମୁଁ ଆଜି ମୋ ଘରକୁ ମୁଁ ଆସିଛି, ମୋ ଘରକୁ ଆସିଛି, ମୋ ସ୍ୱାମୀ ମୋ ପୁଅ ସାଙ୍ଗରେ ରହିବା ପାଇଁ ଆସିଛି।
ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ରହିଛି ତ?
ହଁ, ନ୍ୟାୟ ଉପରେ ବିଶ୍ୱାସ ଅଛି, ପ୍ରମିଳା ମାଆଙ୍କ ଉପରେ ବି ବିଶ୍ୱାସ ଅଛି, ମା ଉପରେ ଝିଅର ଭରସା ଅଛି ସାର୍।
ଆଚ୍ଛା, ନିଶ୍ଚିତ ରୂପେ ବିଶ୍ୱାସ ତ ସମସ୍ତଙ୍କ ଉପରେ ରହିଛି, କିନ୍ତୁ ଆଶା ମଧ୍ୟ ରଖିଛନ୍ତି ଯେ ସମସ୍ୟାର ସମାଧାନ ହେବ, ଯେ ସ୍ୱାମୀ ଯେଦିନ ପର୍ଯ୍ୟନ୍ତ ଆସିନାହାନ୍ତି, ସ୍ୱାମୀ ଆସିକି ପହଞ୍ଚିବେ ତାହେଲେ ସେ ଘର ଭିତରେ ପ୍ରବେଶ କରିବେ, ଏ ଆଶା ମଧ୍ୟ ରଖିଛନ୍ତି ଯେ ସ୍ୱାମୀ।
ବିଲକୁଲ। ନାଇଁ ସୁରଜିତ, କାହ୍ନୁଙ୍କ ବାବଦରେ କିଛି ପ୍ରତିକ୍ରିୟା, କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚିଛି କି? ସେ ବର୍ତ୍ତମାନ ଘରେ ନାହାନ୍ତି ଏବଂ ସ୍ୱପ୍ନା ବି ଅପେକ୍ଷା କରିଛନ୍ତି ସ୍ୱାମୀଙ୍କ ଆସିବା ବାଟକୁ। ସିଏ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏ ବାବଦରେ ଜାଣିଲେଣି କି ନାହିଁ, ସେ ନେଇକି କିଛି ସୂଚନା ଆପଣଙ୍କ ପାଖରେ ସୁରଜିତ?
ହଁ, ଦେଖନ୍ତୁ, ଯେତେବେଳେ କାହ୍ନୁ ଘରେ ନାହାନ୍ତି, ସରକାରୀ କ୍ୱାର୍ଟର ଇଏ ହେଉଛି ରହିଛନ୍ତି, ନିଶ୍ଚିତ ରୂପେ ସିଏ ତାଙ୍କର କାର୍ଯ୍ୟରେ ଯୋଗ ଦେଇଥିବେ, ଡ୍ୟୁଟିରେ ଥିବେ।
ହଁ
ତେବେ ଡ୍ୟୁଟି ଆବାର ସରିବା ପରେ ନିଶ୍ଚିତ ରୂପେ ସେ ଘରକୁ ଫେରିବେ।
ହଁ ହଁ
ତ ନିଶ୍ଚିତ ରୂପେ ସେ ଡ୍ୟୁଟିରେ ଥିବେ ଏବଂ ଡ୍ୟୁଟିରେ ସରିବା ପରେ ସେ ଘରକୁ ଆସିବେ, ଏ ଆଶା ରଖିଛନ୍ତି ଏବଂ ଏଇଟା ମଧ୍ୟ ଅନୁମାନ କରାଯାଉଛି। ତେବେ କାହ୍ନୁ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନି କିମ୍ବା ତାଙ୍କର କୌଣସି ସହିତ କଣ୍ଟାକ୍ଟ ହୋଇପାରିନି।
ଆଚ୍ଛା,
ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ କଣ୍ଟାକ୍ଟ ମଧ୍ୟ କରିବା। କିନ୍ତୁ ଯିଏ ରହିଛନ୍ତି ସ୍ୱପ୍ନା, ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି, ସିଏ ଆଶା ରଖିଛନ୍ତି ନିଶ୍ଚିତ ରୂପେ କାହ୍ନୁ ଫେରିବେ ଏବଂ ଏଇ ଘରକୁ ଆସିବେ, ଆସିଲା ପରେ ଘରେ ପ୍ରବେଶ କରିବେ।
ବିଲକୁଲ ବିଲକୁଲ। ଆମେ ଆଶା କରିବା, ଅନୁମାନ କରିବା ଯେ ସମାଧାନର ସୂତ୍ର କିଛି ବାହାରୁ, ଘର ଗୋଟେ ଘର ନ ଭାଙ୍ଗୁ।
ତେଣୁ ସେ ସମୟକୁ ଅପେକ୍ଷା କରିଛନ୍ତି।
ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଯାହା ଆମେ ଶୁଣୁଥିଲେ ସ୍ୱପ୍ନାଙ୍କ କଥା କି ପରିବାର ଭିତରେ ସାର୍ ଆଉ ସଲ୍ୟୁସନ୍ ବାହାରି ପାରୁନାହିଁ, ସମସ୍ତ ନିଜ ନିଜର ଧାରଣା ବା ନିଜ ନିଜର ଇଚ୍ଛା ସମସ୍ତେ ପ୍ରତିପାଦିତ କରିବାରେ ବ୍ୟସ୍ତ। ପରିବାର, ଆପଣ ଯାହା କହୁଥିଲେ କି ଯେଉଁ ପରିବାର ନେଇକରି ଗୋଟେ ଆମର ସଂସ୍କୃତି ରହିଥିଲା ବା ଯେଉଁ ଧାରା ଚାଲି ଆସିଥିଲା, ସେ ଧାରା କୋଉଠି ନା କୋଉଠି ଭାଙ୍ଗିବା ପାଇଁ ବସିଲାଣି। ଯଦି ଏବେଠାରୁ ଆକୁ ସଜଡ଼ା ନ ଯିବ, ତାହେଲେ ୟାର ଫଳ ଭୟାବହତା ଆଣିଦେବ ଆମ ପାଇଁ।
ବିଲକୁଲ, ପ୍ରଥମ ତ କିଛି କହିବା ପୂର୍ବରୁ ପ୍ରମିଳା ମାଙ୍କୁ ଆମର କୋଟି କୋଟି ପ୍ରଣାମ, କାରଣ ସିଏ ଦେଖନ୍ତୁ, ଯିଏ ଯାହା କହୁନା କାହିଁକି, ସିଏ ଯୋଉଭଳି ଉଦ୍ୟମ କରିକି ଆସୁଛନ୍ତି, ଯୋଉଭଳି ଏ ଯୋଉ ନିଷ୍ପେଷିତ ମହିଳା, ପ୍ରତାରିତ ମହିଳା ମାନଙ୍କୁ ସେ ଯୋଉଭଳି ସାହସ ଦଉଛନ୍ତି, ସମସ୍ତ ନିନ୍ଦା ଅପବାଦ ଲାଞ୍ଛନା ସତ୍ତ୍ୱେ ସେ ଆସିକରି ଯେତେବେଳେ ସେମାନଙ୍କୁ ସାହସ ଦଉଛନ୍ତି ଅନ୍ୟାୟ ବିରୁଦ୍ଧରେ ଲଢିବା ପାଇଁ, ସେଇଟା ସବୁଠୁ ବଡ କଥା। ଏମିତି ଯଦି କିଛି ସମାଜସେବୀ ବାହାରିବେ, ମାନେ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ନାରୀମାନେ ନିର୍ଯାତିତ ହଉଛନ୍ତି, ସେମାନଙ୍କୁ ନ୍ୟାୟ ମିଳିବ।
ଆଜ୍ଞା।
ଆପଣଙ୍କର ଯୋଉ ନ୍ୟାୟିକ ବ୍ୟବସ୍ଥା ଅଛି, ନ୍ୟାୟିକ ବ୍ୟବସ୍ଥାରେ ଆପଣ ମନକୁ ଯୋଡ଼ିଲା ଭଳି, ପରିବାରକୁ ଯୋଡ଼ିଲା ଭଳି ଆପଣ କେବେ ଆଶା କରିପାରିବେନି ନ୍ୟାୟିକ ବ୍ୟବସ୍ଥା ସେଟା କରିପାରିବ।
ହୁଁ
ନ୍ୟାୟିକ ବ୍ୟବସ୍ଥା ଦେଖିବ କୋଉଠି ଆପଣଙ୍କର କିଛି କ୍ରିମିନାଲ ନେଗ୍ଲିଜେନ୍ସ ହେଇଛି, କ୍ରିମିନାଲ ଅଫେନ୍ସ ହେଇଛି କିମ୍ବା କୌଣସି ପ୍ରକାର ଟର୍ଚର କରାଯାଇଛି, ସେ ପନିଶମେଣ୍ଟ ଦେଇପାରିବ।
ଆଚ୍ଛା। ହୁଁ
କିନ୍ତୁ ସେଇଠି ଆପଣଙ୍କୁ ଦୁଇଟି ମନକୁ ମିଶିଲା ଭଳି, ପରିବାରକୁ ମିଶେଇଲା ଭଳି, ପରିବାରରେ ଯୋଉ ସାମାଜିକ ସଂସ୍କୃତି ଫେରାଇ ଆଣିଲା ଭଳି ଏ ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା କଥା ଆମେ ଆଶା କରିପାରିବ ନାହିଁ। ସେଇଥିପାଇଁ ଫ୍ୟାମିଲି କୋର୍ଟ ହେଇଛି। ଆମେ ଦେଖୁଛେ ବଡ ବଡ ଷ୍ଟାର ବି ବୁଝିବା ପାଇଁ ସେ ଫ୍ୟାମିଲି କୋର୍ଟର କୁହାଯାଉଛି ଆପଣମାନେ ଫ୍ୟାମିଲି କୋର୍ଟକୁ ଯାଆନ୍ତୁ, ସେଠି ବି କାଉନସିଲିଂ କରାଯାଉଛି, ବହୁତ ସେଠି କାଉନସିଲିଂ କରାଯାଉଛି, ତା ସତ୍ତ୍ୱେ ବି ସମ୍ଭାଳ ମାନେ ତାକୁ ସଜାଡି ହଉନାହିଁ।
ହୁଁ ଏକ୍ଜାକ୍ଟଲି। ହୁଁ
ଏଠି ସମସ୍ତଙ୍କର ଦାୟିତ୍ୱ ହଉଛି ଯେ ଆମେ ଆମ ପରିବାର ଭିତରେ ଯଦି ପିଲାମାନଙ୍କୁ, ଆମର ପଡା ପଡୋଶୀ ମାନଙ୍କୁ ଯଦି ସେଇ ସାମାଜିକ ଶୃଙ୍ଖଳା କଥା ଶିଖେଇବା, ସାମାଜିକ ଶିଷ୍ଟାଚାର ଶିଖେଇବା, ତାହେଲେ।
ବିଲକୁଲ। ସାମାଜିକ ଶୃଙ୍ଖଳା ସାର୍ ବିଗିଡ଼ିବାରେ ଲାଗିଛି। ଯେଉଁ ବିବାହ ଗୋଟେ ବନ୍ଧନ କଥା କୁହାଯାଉଥିଲା, ଏବେ କେବଳ ଔପଚାରିକତା ହିଁ ବଞ୍ଚିଯାଇଛି ଯେମିତି ଲାଗୁଛି। ପ୍ରେମ ବିବାହ କୁହନ୍ତୁ ବା ଘରୁ ବ୍ୟବସ୍ଥା କରିକି ଯେଉଁ ଆରେଞ୍ଜ ମ୍ୟାରେଜ ଆମେ କହୁଛନ୍ତି ତା ହଉନା କାହିଁକି, ଗୋଟେ ଅନୁଷ୍ଠାନ, କିନ୍ତୁ ତାପରେ ଆଉ କାହାର ଭରସା ରହୁନାହିଁ। ଏବଂ ଧୀରେ ଧୀରେ ଯେଉଁ ପିଲାମାନେ ମଧ୍ୟ ଏଥିରେ ରହୁଛନ୍ତି, ଆପଣ ଯାହା କହୁଥିଲେ ମଧ୍ୟ କିଛି ସମୟ ପୂର୍ବରୁ, ସୁରଜିତ ବି ଆମକୁ ଯେଉଁ ଭିଜୁଆଲ ଦେଖାଉଛନ୍ତି, ଛୋଟ ଛୋଟ ପିଲାଙ୍କୁ ଧରିକି ମହିଳାମାନେ ଏ ପ୍ରକାର ଧାରଣାରେ ବସୁଛନ୍ତି। ଏ ପୁରା କଥା ଲୋକଲୋଚନକୁ ଆସୁଛି। ଏଠି ମାନ ଅପମାନର କଥା ଆସୁନାହିଁ, ଏଠି କଥା ଆସୁଛି କି କାହିଁକି ଗୋଟେ ଗୋଟେ ଘର ଏ ପ୍ରକାର ଭାଙ୍ଗି ଚାଲିଛି। ଛୋଟରୁ ଛୋଟ ଏବଂ ବଡ଼ରୁ ବଡ଼, ଶିକ୍ଷିତ ଏବଂ ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ବି ରହୁନାହିଁ, ଯେଉଁମାନେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ସମାଜର ସବୁ ବର୍ଗରେ ଆମେ ଏ ପ୍ରକାର ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି। ତେଣୁ ୟାର ସମାଧାନର ସୂତ୍ର ବାହାରିବା ଦରକାର, ଯାହା ଆପଣ କହୁଛନ୍ତି। ସୁଜିତ ରହିଥିଲେ ଆମ ସହିତ ଲମ୍ବା ସମୟ ଧରି ଏବଂ ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଏ ଖବର ଉପରେ ଲଗାତାର ଭାବରେ ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ ଏ ଖବର ଉପରେ ଆଗକୁ ବି ନଜର ରହିବ, କାହିଁକିନା କାହ୍ନୁଙ୍କ ଘର ବାହୁଡ଼ାକୁ ଅପେକ୍ଷା କରାଯାଇଛି। ଯେତେବେଳେ ସେ ଘରକୁ ଆସିବେ ସେ ସମୟରେ କ'ଣ ଚିତ୍ର ରହୁଛି ତା ଉପରେ ସୁଜିତ ନଜର ରଖିଛନ୍ତି।